Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା ଗୋଟିଏ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ, ଯେଉଁଠିକି କ୍ଲାସ୍ 10ର ସାହିତ୍ୟର ଗଳ୍ପ ଏକାଙ୍କିକା ଯେଉଁ ଅଛି, ତା'ର ଟପିକ୍ ହେଉଛି କୋଣାର୍କ, ଯେଉଁଠିକି SA 2 exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖିବା, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା question answer. Okay, practice set. Question number 1, Konark ଏକାଙ୍କିକାର ନାଟ୍ୟକାରଙ୍କ ନାମ କ'ଣ? ତାର ଆନ୍ସର ହେଉଛି ଭଞ୍ଜ କିଶୋର ପଟ୍ଟନାୟକ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2, ଜୟମାଲ୍ୟ ନାଟକଟି କେଉଁ ନାଟ୍ୟକାରଙ୍କ ଦ୍ୱାରା ରଚିତ? ତାର ଆନ୍ସର ହେଉଛି ଭଞ୍ଜ କିଶୋର ପଟ୍ଟନାୟକ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3, କୋଣାର୍କ ନାଟକର କେଉଁ ଶିଳ୍ପୀ କୂଳର କଳା କୁଶଳତା ଚିତ୍ରିତ? ତାର ଆନ୍ସର ହେଉଛି ଉତ୍କଳ ଶିଳ୍ପୀକୂଳ। ଦେନ୍ ଦେଖିବା question number 4। Question number 4, Konark ମନ୍ଦିରଟି କେଉଁଠାରେ ନିର୍ମିତ ହୋଇଥିଲା? ତାର ଆନ୍ସର ହେଉଛି ଚନ୍ଦ୍ରଭାଗା ତୀରରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 5, କୋଣାର୍କ ନାଟକରେ କେତୋଟି ଦୃଶ୍ୟ ଅଛି? ତାର ଆନ୍ସର ହେଉଛି ତିନୋଟି ଦୃଶ୍ୟ ଅଛି, 3 ସିନ୍। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 6, କୋଣାର୍କ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ତାର ଆନ୍ସର ହେଉଛି, କୋଶ୍ଚିନ୍ ନମ୍ବର 6 ଆନ୍ସର ହେଉଛି ନରସିଂହ ଦେବ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 7, ରାଜା ନରସିଂହ ଦେବଙ୍କ ମନ୍ତ୍ରୀଙ୍କ ନାମ କ'ଣ ଥିଲା? ତାର ଆନ୍ସର ହେଉଛି ଶିବେଇ ସାନ୍ତରା। ଓକେ, ଦେନ୍ ଦେଖିବା question number 8। Question number 8, Narasingha Deb କେଉଁ ଦେବତାଙ୍କ ଉପାସକ ଥିଲେ? ତାର ଆନ୍ସର ହେଉଛି ସୂର୍ଯ୍ୟ ଦେବତାଙ୍କର। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 9, ରାଜା ନରସିଂହ ଦେବ ନାଟକର ପ୍ରଥମ ଦୃଶ୍ୟରେ କାହା ସହିତ ବାର୍ତ୍ତାଳାପ କରୁଛନ୍ତି? ତାର ଆନ୍ସର ହେଉଛି ଶିବେଇ ସାନ୍ତରା। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 10, ନାଟକରେ ରାଜା କାହା ଉଦୟମାନ ଦୃଶ୍ୟରେ ବିମୋହିତ ହୋଇଛନ୍ତି? କୋଶ୍ଚିନ୍ ନମ୍ବର 10ରେ ତାର ଆନ୍ସର ହେଉଛି ସୂର୍ଯ୍ୟ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11, ସୂର୍ଯ୍ୟୋଦୟର ନରସିଂହ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରୁଥିବା ବେଳେ ତାଙ୍କ ପାଖରେ କିଏ ଛିଡ଼ା ହୋଇଥିଲେ? 11ର ଆନ୍ସର ହେଉଛି ଶିବେଇ ସାନ୍ତରା, ତାଙ୍କର ମନ୍ତ୍ରୀ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 12, କେଉଁ ଦୃଶ୍ୟକୁ ଏକ ଅପୂର୍ବ ଦୃଶ୍ୟ ବୋଲି ନରସିଂହ ଦେବ କହିଛନ୍ତି? ତାର ଆନ୍ସର ହେଉଛି ସୂର୍ଯ୍ୟୋଦୟର ଦୃଶ୍ୟ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 13। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରିବାକୁ ଅନୁରୋଧ। କ୍ୱେଶ୍ଚିନ୍ ନମ୍ବର 13। ଓକେ, ଦେଖିବା ନରସିଂହ ଦେବ କେଉଁ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ? ତାର ଆନ୍ସର ହେଉଛି ସୂର୍ଯ୍ୟୋଦୟ ସମୟରେ। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 14, ସୂର୍ଯ୍ୟଦେବ କେଉଁଠାରୁ ଲମ୍ଫ ପ୍ରଦାନ କରି ଉଦୟ ହେଉଛନ୍ତି ବୋଲି ନରସିଂହ ଦେବ କହିଛନ୍ତି? ତାର ଆନ୍ସର ହେଉଛି 14 ନମ୍ବର ଆନ୍ସର ହେଉଛି ସମୁଦ୍ରରୁ। 15 ନମ୍ବର କୋଶ୍ଚିନ୍ ନମ୍ବର 15, କେଉଁ ଦୃଶ୍ୟ ନରସିଂହ ଦେବଙ୍କ ଜୀବନରେ ଅପାସୋର ହୋଇ ରହିଯିବ ବୋଲି ସେ କହିଛନ୍ତି, ମାନେ ପାସୋରି ପାରିବେନି, ଭୁଲି ପାରିବେନି? ତାର ଆନ୍ସର ହେଉଛି 15 ନମ୍ବରର ସୂର୍ଯ୍ୟୋଦୟର। ଦେନ୍ ଦେଖିବା 14 ନମ୍ବରର କହିଥିଲି ସମୁଦ୍ରରୁ। 15 ନମ୍ବର 16 ନମ୍ବର ଦେଖ, ଛାୟା ମହାଦେବଙ୍କର ଶେଷ ଇଚ୍ଛା କ'ଣ ଥିଲା? ଛାୟା ମହାଦେବୀଙ୍କର ଶେଷ ଇଚ୍ଛା କ'ଣ ଥିଲା? ସରି, ମହାଦେବ କହିଦେଲି। ଦେଖ, ତାର ଆନ୍ସର ହେଉଛି 16 ନମ୍ବରର ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା। ଓକେ, ଗ ହେଉଛି ତାର ଆନ୍ସର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ଟୋଟାଲ୍ 30 କ୍ୱେଶ୍ଚିନ୍ ଅଛି, ବହୁତ କମ୍ ସମୟରେ କଭର କରିବାର ପ୍ରୟାସ, ତେଣୁ ଟିକେ ସ୍ପିଡ଼ ଜାଣିଶୁଣି ଟିକେ ସ୍ପିଡ଼ କରିଦିଆଯାଉଛି। ଓକେ, ଦେଖିବା କ୍ୱିକ୍ ରିଭିଜନ୍ ପାଇଁ ସୁବିଧା ହେବ ସେଥିଲାଗି। କ୍ୱେଶ୍ଚିନ୍ ନମ୍ବର 17 ଦେଖ, ପ୍ରଭାତ କାଳରେ ନରସିଂହ ଦେବଙ୍କର କେଉଁ କଥା ସ୍ମରଣ ହୋଇଥିଲା? ତାର ଆନ୍ସର ହେଉଛି ମାଙ୍କ ଶେଷ ଇଚ୍ଛା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18, ଧରମା କିପରି ତାର ଘରକୁ ପ୍ରବେଶ କରିଥିଲା? ତାର ଆନ୍ସର ହେଉଛି କାନ୍ଦି କାନ୍ଦି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 19, ମୁଁ ପଛେ ମରିଯାଏ ଜି ବଞ୍ଚି ତୁ ଯୁଗ ରାଇଜ କର। ମୁଁ ପଛେ ମରିଯାଏ ଜି ବଞ୍ଚି ତୁ ଯୁଗ ରାଇଜ କର, ଏ କଥା କିଏ କହିଛନ୍ତି? 19 ନମ୍ବର ଆନ୍ସର ହେଉଛି 19 ନମ୍ବର ଶିବେଇ କହିଛନ୍ତି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 20, କେଉଁ ଠାକୁରକୁ ଅନୁକୂଳ ବୋଲି ଡାକିବାକୁ ଧରମା ମା କହିଛନ୍ତି? ଆନ୍ସର ହେଉଛି 20ର ଆନ୍ସର ହେଉଛି ମଙ୍ଗଳାମୀ, ମଙ୍ଗଳାମୀ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 21, ଚନ୍ଦ୍ରଭାଗା ତୀରରେ କିଏ ଏକାକୀ ପଦାଚରଣ କରୁଥିଲେ? ତାର ଆନ୍ସର ହେଉଛି 21 ଆନ୍ସର ହେଉଛି ବିଶୁ ମହାରଣା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଓକେ, ନିହଣ ମୁନରେ ଓଡ଼ିଆ କାରିଗର ଯେପରି ପଥର ଦେହରେ ଜୀବନ ଦେଇଛି, ଏହା କିଏ କହିଛନ୍ତି? 22 ନମ୍ବର ଆନ୍ସର ହେଉଛି ଧରମା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 23, ବିଶୁ ତୁ ହାରି ଯାଇଛୁ ବୋଲି କିଏ ଉପହାସ କରି କହିଛନ୍ତି? 23 ନମ୍ବର ଆନ୍ସର ହେଉଛି ଚୂଳହୀନ ମନ୍ଦିର। ଓକେ, ସେ ଯେଉଁ ଦଧିନଉତି ବସେଇ ପାରୁନଥିଲେ ସେଇ କଥା। ଦେଖିବା 24, କ୍ୱେଶ୍ଚିନ୍ ନମ୍ବର 24 କଥା ଦେଖିବା। ଯାହାର ମୁଣ୍ଡି ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏହା କାହାର ଉକ୍ତି? 24 ଆନ୍ସର ହେଉଛି ବିଶୁ ମହାରଣା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। ଓକେ, 25, ସରି, କାରିଗର ଘରର ପିଲା ଧରମା ବୋଲି କ'ଣ ଦେଖେ ବୋଲି କହିଥିଲା? 25 ନମ୍ବର ଆନ୍ସର ହେଉଛି ପୋଥିପତ୍ର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 26, ଧରମା କେଉଁ ସମ୍ବନ୍ଧରେ ଅଜ୍ଞ ଥିଲା? 26 ନମ୍ବର ଆନ୍ସର ହେଉଛି ପିତାଙ୍କ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 17, ଆଗନ୍ତୁକ ଠାରୁ ସମସ୍ତ ବାର୍ତ୍ତା ଶୁଣି ଧରମା କ'ଣ ଇଚ୍ଛା ପ୍ରକାଶ କରିଛି? 27 ନମ୍ବର ଆନ୍ସର ହେଉଛି ବାପାଙ୍କ ସହ ସାକ୍ଷାତ ପାଇଁ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 28, ଧରମା ମା ଧରମା ସହିତ କେଉଁ ସନ୍ତକ ଚିହ୍ନିବା ପାଇଁ ବିଶୁ ମହାରଣାଙ୍କ ଉଦ୍ଦେଶ୍ୟରେ ପଠାଇଥିଲେ? ତାର ଆନ୍ସର ହେଉଛି ବାରିର ବରକୋଳି, ସରି, ବାଡ଼ିର କୋଳି ଓ ମୁଦି, ଗ ନମ୍ବର ଆନ୍ସର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 29, ଧରମା କାହାର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଛି? ତାର ଆନ୍ସର ହେଉଛି 29ର କୋଣାର୍କ ଚୂଳବିହୀନ ମନ୍ଦିର ଦେଖି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 30, ଧରମା ବିଶୁ ମହାରଣାଙ୍କୁ ଦଧିନଉତି ନ ବସି ପାରିବାର କାରଣ କ'ଣ ଦର୍ଶାଇଛି? ତାର ଆନ୍ସର ହେଉଛି 30ର ଦେଉଳର ଦଧିନଉତିରେ ଗଢ଼ଣ ଭୁଲ ହେବା, ଗ ହେଉଛି ଆନ୍ସର।
ଏକ୍ସଟ୍ରିମଲି ସରି। ତାର ଆନ୍ସର୍ ହେଉଛି କ, ଦେଉଳ ଘନ କେନ୍ଦ୍ର ସହିତ ଦଧିନଉତିର ଏକ ସରଳ ରେଖା ନଥିବା। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 31, 31, 32, 33, ତିନିଟି ରହିଲା ବାକି, ଲାଷ୍ଟ ଥ୍ରୀ କ୍ୱେଶ୍ଚିନ୍। 31, କିଏ କୋଣାର୍କ ମନ୍ଦିର ଦଧିନଉତି ବସାଇଥିଲା? ତାର ଆନ୍ସର୍ ହେଉଛି ଧରମା, ବିଶ୍ୱ ମହାରଣାଙ୍କ ପୁଅ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 32, ଏ 1200 ବଢ଼େଇ ଦାୟ ନା ପୁଅରେ ଦାୟ, ଏହି ଉକ୍ତି କାହାର? ଆନ୍ସର୍ ହେଉଛି ଶିଳ୍ପୀମାନଙ୍କର। ଦେନ୍ ଦେଖିବା, ନିଜର ଶିଳ୍ପୀକୂଳ ପାଇଁ ଧରମା ଶେଷରେ କେଉଁ ପଦକ୍ଷେପ ନେଇଥିଲା? କ୍ୱେଶ୍ଚିନ୍ ନମ୍ବର 33, ତାର ଆନ୍ସର୍ ହେଉଛି ସମୁଦ୍ରରେ ଝାସ। I Hope ଭଲରେ ସମସ୍ତେ ବୁଝିପାରିଥିବ। ନିଶ୍ଚିନ୍ତ ଭିଡ଼ିଓଟି ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ, I Hope. ଦେଖିବା ନେକ୍ସଟ ଭିଡ଼ିଓରେ। Thank you very much, all of you. See you next time in next video. Okay.